ସମୁଦ୍ରର ଜୁଆର ପାଣି ପଶି ଆସିଥିବା ବେଳେ ପାଣି ଘେରରେ ଯେଉଁ ସବୁ ଥଇଥାନ ଆଶ୍ରୟସ୍ଥଳୀ ଗୁଡ଼ିକ ରହିଥିଲା, ସେହି ସବୁ ଥଇଥାନ ଆଶ୍ରୟସ୍ଥଳୀ ମଧ୍ୟରେ ପାଣି ପଶିଥିଲା। ଦମ ଦେଖାଇଥିଲା ଭୀଷଣ ବାତ୍ୟା ଦାନା। ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇଥିଲେ ବଗପାଟିଆରେ। ବଗପାଟିଆରେ ଯେଉଁ ବିଭୀଷିକାର ଚିତ୍ର ସାମ୍ନାକୁ ଆସୁଥିଲା, ତାର କିଛି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ବଗପାଟିଆରେ ଯେତେବେଳେ ବାତ୍ୟା ଲ୍ୟାଣ୍ଡଫଲ୍ କରିଥିଲା, ସେତେବେଳେ ସମୁଦ୍ରର ଜୁଆର ଏବଂ ଲୁଣି ପାଣି ଆସି ବଗପାଟିଆ ଭିତରେ ପ୍ରବେଶ କରିଥିଲା। ବିଭିନ୍ନ ନାଳ ଏବଂ ବିଭିନ୍ନ ମାଧ୍ୟମ ଦେଇ ଯେଉଁ ଲୁଣି ପାଣି ରହିଥିଲା, ତାହା ବଗପାଟିଆ ଗାଁ ଭିତରେ ଆସି ପଶି ଯାଇଥିଲା ଏବଂ ଲୋକମାନଙ୍କର ଘର ଭିତରେ ମଧ୍ୟ ବଗପାଟିଆରେ ଲୁଣି ପାଣି ଆସି ପ୍ରବେଶ କରିଥିବା ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ଗୋଟିଏ ପଟେ କିଭଳି ଭାବରେ ଆପଣ ଦେଖିପାରୁଛନ୍ତି, ଯେଉଁ ଦିବ୍ୟାଙ୍ଗ ବ୍ୟକ୍ତି ଜଣକ ରହିଛନ୍ତି, ତାଙ୍କୁ କିଭଳି ଭାବରେ ଏକ କୁଣ୍ଡ ମାଧ୍ୟମରେ ଉଦ୍ଧାର କରାଯାଉଛି ଏବଂ ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ଏ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ନିଆଯାଉଛି। ଏବଂ ବଗପାଟିଆର ଏଇଭଳି ପାଣି ଘେରେ ରହିବାର ଚିତ୍ର ଯେତେବେଳେ ଖବର ସାମ୍ନାରେ ବା ଆମେ ଲୋକଲୋଚନକୁ ଆଣିଥିଲୁ, ସେତେବେଳେ ଗ୍ରାଉଣ୍ଡରେ ଖବର ପାଇବା ପରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ନିଜେ ଗ୍ରାଉଣ୍ଡରେ ପହଞ୍ଚିଥିଲେ ବଗପାଟିଆରେ। ବଗପାଟିଆ ଆଶ୍ରୟସ୍ଥଳୀକୁ ଯାଇଥିଲେ। ବଗପାଟିଆରେ ଯେଉଁ ଲୋକମାନେ ରହିଛନ୍ତି, ସମସ୍ତେ କେଉଁଭଳି ପରିସ୍ଥିତିରେ ରହିଛନ୍ତି, କ'ଣ କ'ଣ ବର୍ତ୍ତମାନ ସୁଦ୍ଧା ସାହାଯ୍ୟ ସହଯୋଗ ଯୋଗାଇ ଦିଆଗଲାଣି, ଆଗକୁ କ'ଣ ଆବଶ୍ୟକତା ରହିଛି, ତାହା ମଧ୍ୟ ପଚାରି ବୁଝିଥିଲେ। ମୋଟାମୋଟି ଭାବରେ କହିବାକୁ ଗଲେ ବଗପାଟିଆରେ ବର୍ତ୍ତମାନ ଧୀରେ ଧୀରେ ସ୍ଥିତି ସ୍ୱାଭାବିକ ହେଉଛି ସତ, କିନ୍ତୁ ତା ପୂର୍ବରୁ ଏହି ଚିତ୍ର ଆମେ ଯାହା ଦେଖାଉଥିଲୁ, ବଗପାଟିଆରେ ଏଭଳି କିଛି ଲୁଣା ପାଣି ପ୍ରବେଶ କରିଥିଲା ଏବଂ ବିଭିନ୍ନ ସ୍ଥାନରେ ବଗପାଟିଆର ଆଖପାଖ ଅଞ୍ଚଳଗୁଡ଼ିକରେ ମଧ୍ୟ ବାତ୍ୟା ଦାନାର ବିଭୀଷିକାର ଚିତ୍ର ମଧ୍ୟ ସାମ୍ନାକୁ ଆସିଥିଲା। ବାତ୍ୟା ପରେ ବଗପାଟିଆରେ ବିଭିନ୍ନ ସ୍ଥାନରେ ପାଣି ପଶି ଯାଇଥିଲା ଏବଂ ବଗପାଟିଆରେ ପାଖାପାଖି ଆଣ୍ଠୁଏ ଉଞ୍ଚର ପାଣି ମଧ୍ୟ ବିଭିନ୍ନ ସ୍ଥାନରେ ପ୍ରବେଶ କରିଥିଲା। ବଗପାଟିଆ ସେଇ ଅଞ୍ଚଳ, ଯେଉଁ ଅଞ୍ଚଳ ପାଖାପାଖି ଆମେ କହିପାରିବା ଭିତରକନିକାରୁ ଖୁବ୍ ନିକଟତର, ଭିତରକନିକାର ଖୁବ୍ ପାଖ। ତେଣୁ ଏହି ଅଞ୍ଚଳରେ ପାଣି ଯେତେବେଳେ ସମୁଦ୍ର ପାଣି ଯେତେବେଳେ ପ୍ରବେଶ କରିଥିଲା, ଲୋକଙ୍କ ମଧ୍ୟରେ କିଛି ସମୟ ପାଇଁ ଭୟ ଏବଂ ଛନକା ମଧ୍ୟ ପଶିଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ବାତ୍ୟା ଧୀରେ ଧୀରେ ଦୁର୍ବଳ ହେବାରେ ଲାଗିଛି। ଏବେ ମଧ୍ୟ ବଗପାଟିଆରେ ଯଦି ଆମେ ଦେଖିବା, ଯାହା ଆମ ପ୍ରତିନିଧି ଗ୍ରାଉଣ୍ଡରୁ ଖବର ଦେଉଥିଲେ, ବଗପାଟିଆରେ ଏବେ ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ଆଡ଼କୁ ଫେରୁଛି। କିନ୍ତୁ ଏ ଭିଜୁଆଲ ଯେତେବେଳେ ଆମେ ଦେଖାଉଛୁ ଆପଣଙ୍କୁ, ତାହା ଦେଖି ଆପଣ ଅନୁମାନ କରିପାରୁଥିବେ ଯେ ବଗପାଟିଆବାସୀ କେଉଁଭଳି ବିପରୀତ ପରିସ୍ଥିତିର ଆଜି ସାମ୍ନା କରିଛନ୍ତି। ଏବଂ ଯେଉଁ ସବୁ ରିଲିଫ ଏବଂ ଥଇଥାନ କେନ୍ଦ୍ରଗୁଡ଼ିକ ରହିଛି, ରିଲିଫ ଏବଂ ଥଇଥାନ କେନ୍ଦ୍ରଗୁଡ଼ିକରେ ମଧ୍ୟ ଲୋକମାନଙ୍କୁ ସାହାଯ୍ୟ ସହଯୋଗ ଏବେ ବି ଯୋଗାଇ ଦିଆଯାଉଛି। ଏବଂ ବର୍ତ୍ତମାନ ଯଦି ଆମେ ଦେଖିବା ବଗପାଟିଆ ଏବଂ ଏହାର ଆଖପାଖ ଅଞ୍ଚଳ ଏବଂ କେନ୍ଦ୍ରାପଡ଼ାର ଯେଉଁ ତଳିଆ ଅଞ୍ଚଳ ଗୁଡ଼ିକ ରହିଛି, ସେ ତଳିଆ ଅଞ୍ଚଳ ଲୋକମାନେ କେଉଁଭଳି ସମସ୍ୟାର ସମ୍ମୁଖୀନ ହୋଇଥିଲେ, ଆଜି କ'ଣ କ'ଣ ବିପରୀତ ପରିସ୍ଥିତିର ସାମ୍ନା କରିଥିଲେ ଲୋକମାନେ, ସେ ସମ୍ପର୍କରେ ଆମ ପ୍ରତିନିଧି ଗ୍ରାଉଣ୍ଡରେ ସ୍ଥିତି ପରଖିଥିଲେ। ଆସନ୍ତୁ ନଜର ପକାଇବା।
ପ୍ରକୋପ କମିଛି ଏବଂ ଏହାପରେ ଯଦି କହିବା ପବନ କମିଥିଲେ ମଧ୍ୟ ବର୍ଷା ଲାଗି ରହିଛି। ତେବେ ଯଦି କହିବା ସାତଭାୟା ଥଇଥାନ ଯେଉଁ ଆବାସିକ ସ୍ଥଳୀ ରହିଛି ବଗପାଟିଆରେ ଆମେ ଅଛୁ। ସକାଳେ ଯେଉଁ ଦୃଶ୍ୟ ରହିଥିଲା, ଏଠି ପାଖାପାଖି 5ରୁ 6 ଫୁଟ ହାଇଟ୍ର ପାଣି ରହିଥିଲା, କିନ୍ତୁ ପରେ ପ୍ରଶାସନ ପକ୍ଷରୁ ନିଷ୍କାସନ ପାଇଁ ବ୍ୟବସ୍ଥା କରାଯାଉଛି। ପାଣି କମିଛି ସତ, କିନ୍ତୁ ଦୁର୍ଦ୍ଦଶା ଲୋକଙ୍କର ବଢ଼ିଯାଇଛି। ନିହାତି ଭାବରେ ଚିତ୍ର ଦେଖିପାରୁଥିବେ, ଯେଉଁମାନେ ଭିନ୍ନକ୍ଷମ ରହିଛନ୍ତି, ପାଣି ଭିତରେ ରହିଥିଲେ, ତାଙ୍କୁ ଯେଉଁ ହଣ୍ଡା ସାହାଯ୍ୟରେ ତାଙ୍କୁ ଭସାଇ ଭସାଇ ପାଣିରେ ଉଚ୍ଚ ସ୍ଥାନକୁ ଅଣାଯାଉଛି। କ'ଣ ହେଇଛି? ତାକୁ ଏମିତି କାହିଁକି ଆଣୁଛନ୍ତି କହିଲେ ଭାଇ?
କାଲିଠାରୁ ପୁରା ଏଠି ପାଣି ଜଳ ବିମଳ ଥଇଥାନ, ଆଉ ତାକୁ ସେ ଭିନ୍ନକ୍ଷମ ଲୋକ, ସେ କୋଉଠି ଚାଲି ଉଠି ପାରୁନାହାନ୍ତି, ତାକୁ ବି ଟିବି ପେସେଣ୍ଟ, 3 ଦିନ ହେଲା ଉପାସ, ଯାଇକି ଗୋଟେ ପର ଘର ଯାଇକି ଖାଇକି ଆଇଲେ ଦିଟା ତାଙ୍କୁ ଚୁଡ଼ା ଭଜା, ସେ ପର ଘରେ ଯାଇ ତାଙ୍କୁ ରଖିଲୁ।
ପାଣି କେତେ?
ପାଣି ବହୁତ ପାଣି ସାରେ, ବହୁତ ପାଣି ଏଠି। ପାଣି ତ 3-4 ଫୁଟ ପାଣି। ଆମେ ତ ନନ୍ଦା ତାକୁ ଭସେଇକି ଆଣୁ, ଚାଲି ପାରନ୍ତି, ଆଉ ତାର କେହି ସାହା ଭରସା ନାହାନ୍ତି।
କାହିଁକି ଏମିତି ଆଣୁଛନ୍ତି? ଏମିତି କାହିଁ ଆଣୁଛନ୍ତି?
ଅକର୍ମ ଲୋକ, ଆଉ ତାକୁ ଏମିତି ଭସେଇକି ଆଣୁଛୁ। ପାଣି ଚାଲିପାରୁନି, କିଛି ଖା ପିଅ ନାହିଁ, 2-3 ଦିନ ହେଲା।
ପାଣି ଅଧିକା ହେଇଯିବ।
ପାଣି ଅଧିକା ହେଇଯାଇଛି।
କ'ଣ ସମସ୍ୟା ହେଇଛି?
ଭାଇ, ମୁଁ ତ ହ୍ୟାଣ୍ଡିକ୍ୟାପ୍ ଲୋକ, ମୋତେ କେହି ନେବା ପାଇଁ ମୋତେ ଆଶ୍ରା ନାହାନ୍ତି। ତାପରେ ଆମେ ଘରେ ଗୋଟେ କୋଠା ଘରେ ଯାଇକି ତାଙ୍କ ଘରେ ଗୋଟେ ଆଶ୍ରମ, ଗାଁ ଲୋକଙ୍କ ଘରେ ଆଶ୍ରୟ ନେଇକି ଆଜି ଏମିତି ଯାଇକି ଆମ ଡିସିରେ ପଶିକି ଆମ ଭାଇମାନେ ଆଣି ସାହାଯ୍ୟ କରୁଛନ୍ତି, ନବା ଆଣିବା କରୁଛନ୍ତି।
ମାନେ ଅବସ୍ଥା ଆପଣ ଦେଖୁଛନ୍ତି, ପ୍ରତ୍ୟକ୍ଷ ଭାବରେ ଦେଖୁଛନ୍ତି, ପାଣି ଯେଉଁ ଭାବରେ ଏ ରାସ୍ତାରେ ବୁଡ଼ି ରହିଛି। ଏହା ନିହାତି 2 ଫୁଟରୁ ଉର୍ଦ୍ଧ୍ୱ ପାଣି ରାସ୍ତାରେ ବୋହୁଛି। ଲୋକମାନଙ୍କ ଘରେ ପାଣି ପଶିଲାଣି, ଚୁଲି ଜଳୁନି ବର୍ତ୍ତମାନ। ଆଉ ଏବଂ କାଲିଠାରୁ ଲୋକ, ପହରଦିନ ଠାରୁ ଲୋକ ଭୋକ ଉପାସରେ ପଡ଼ି ରହୁଛନ୍ତି। ଯେଉଁମାନେ ବାସସ୍ଥଳରେ ଅଛନ୍ତି, ସେଇମାନେ କେବଳ ଖାଦ୍ୟ ବ୍ୟବସ୍ଥା ଅଛି, କିନ୍ତୁ ଯେଉଁମାନେ ଘର ଛାଡ଼ି ଯାଇନାହାନ୍ତି, ସେମାନଙ୍କର ମାନେ କଥା ପ୍ରଶାସନ ଏପର୍ଯ୍ୟନ୍ତ ବୁଝିନାହିଁ।
ପଶିଲାଣି ପା 2-3 ଦିନ ହେଲା ପାଣି ବୁଡ଼ିକି ରହିଛି, ତା ଦେହରେ କିମ୍ଭୀର ଆଇଲେଣି। ଆଉ ଆମର ତ ମରିଆ ଯୁଗ ଆଇଲା, ଆମେ ତ ଖାଇବାକୁ ପାଉନୁ। ଆମ ଘର ଦ୍ୱାର ତ ସବୁ ପାଣି ପଇଛି, ଆମେ କେମିତି ପଦାକୁ ତ ବାହାରି ପାରୁନୁ, କୋଉଠି କେମିତି ପାଣି ଟୁପା ତ ପିଇବାକୁ ପାଉନୁ।
ଆଉ ଏଇଭଳିଆ ଆମେ କ'ଣ କେମିତି ଚଳିବୁ?
କେତେ ଲୋକ ଅଛନ୍ତି ଏଠି ବଗପାଟିଆରେ?
କୋଉଠି? ଏଠି ବଗପାଟିଆରେ 500 କେତେ ଲୋକ ଅଛନ୍ତି ବା, 570।
ହଁ, ହଁ, ଘରୁ ବାହାରି ପାରୁନାହାନ୍ତି କେହି?
ଘରୁ ବାହାରି ପାରୁନାହାନ୍ତି ଯେ କିମ୍ଭୀର ତାର ପହଁରିଲାଣି।
ପାଣି ଏବେ କମିଲାଣି?
ପାଣି କମୁନି, ପାଣି ବୁଡ଼ିକି ରହିଛି, ନଈ ପାଣି ସବୁ ଭସ ଭସ ପଉଛି। ଆଉ ଆମକୁ କ'ଣ କେମିତି ଇଏ କରୁଛ? ଇଏ ଘରକୁ ଆସ ବାପ, ଦେଖିବ।
ତେବେ ନିହାତି ଭାବରେ କହିବା, ଲୋକଙ୍କ ଘରେ ମଧ୍ୟ ପାଣି ଜମି ରହିଛି ଏବଂ ଅନେକ ଯେଉଁ ରୋଷେଇ ବାସ ସମ୍ପୂର୍ଣ୍ଣ ଭାବରେ ଠପ୍ ରହିଛି।
ଆଚ୍ଛା।
ତେବେ ଅନେକ ଲୋକ ବାତ୍ୟା ଆଶ୍ରୟସ୍ଥଳୀ ଯାଇଛନ୍ତି ସତ, କିନ୍ତୁ ଯଦି କହିବା ଯେହେତୁ ସମୁଦ୍ର ଉଚ୍ଚ ଜୁଆର ଆସିଲା ଏବଂ ବର୍ଷା ପାଇଁ ପାଣି ଏଟା ପାଣି ଚତୁଃପାର୍ଶ୍ୱ ଘେରିକି ରହିଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ବଗପାଟିଆ ବା କେନ୍ଦ୍ରାପଡ଼ା ବଗପାଟିଆରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ବାତ୍ୟା ପ୍ରଭାବିତ ଅଞ୍ଚଳକୁ ବୁଲି ଦେଖିଥିଲେ। କିଭଳି ଭାବରେ ଲୋକମାନଙ୍କର ଅବସ୍ଥା ରହିଛି, କେଉଁଭଳି ପରିସ୍ଥିତିରେ ଲୋକମାନଙ୍କୁ ସମସ୍ତ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଉଛି ନା ନାହିଁ, ବଗପାଟିଆରେ ଗ୍ରାଉଣ୍ଡ ଜିରୋରେ ନିଜେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ ପହଞ୍ଚିଥିଲେ। ସ୍ଥାନୀୟ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ, ଲୋକଙ୍କ ସହିତ ମଧ୍ୟ କଥାବାର୍ତ୍ତା କରିଥିଲେ, କ'ଣ କ'ଣ ସୁବିଧା ସୁଯୋଗ ଦିଆଯାଉଛି ଲୋକଙ୍କୁ ତାଙ୍କ ସହିତ ଆଲୋଚନା ମଧ୍ୟ କରିଥିଲେ। ବାତ୍ୟା ଆଶ୍ରୟସ୍ଥଳୀ ଏବଂ ଯେଉଁ ସବୁ ଥଇଥାନ କେନ୍ଦ୍ର ରହିଛି ସମସ୍ତ ଥଇଥାନ କେନ୍ଦ୍ରକୁ ମଧ୍ୟ ବୁଲି ନିଜେ ଦେଖିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ତେବେ କେଭି ସିଂଦେଓ ନିଜେ ବଗପାଟିଆକୁ ଆଜି ଯାଇଥିଲେ ଏବଂ ସକାଳୁ ସକାଳୁ ବଗପାଟିଆରେ ଏଭଳି ଖବର ସାମ୍ନାକୁ ଯେତେବେଳେ ଆସିଥିଲା ଯେ ବଗପାଟିଆରେ ପାଖାପାଖି 571ରୁ ଅଧିକ ପରିବାର ବର୍ତ୍ତମାନ ବି ପାଣିଘେରେ ରହିଛନ୍ତି, ସମସ୍ତଙ୍କୁ ଯେଉଁ ସବୁ ଆଶ୍ରୟସ୍ଥଳୀ ରହିଛି ଏବଂ ବାତ୍ୟା ଆଶ୍ରୟସ୍ଥଳୀରେ ରଖାଯାଇଛି ସେମାନେ ମଧ୍ୟ ପାଣିଘେରେ ରହିଛନ୍ତି। ତେଣୁ ତୁରନ୍ତ ଉପମୁଖ୍ୟମନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ସେ ସମୟରେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କର କ'ଣ ପ୍ରତିକ୍ରିୟା ରହିଥିଲା, ଆସନ୍ତୁ ନଜର ପକାଇବା।
କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ସେ ନିର୍ଦ୍ଦେଶ କ୍ରମେ ଗତକାଲିଠୁ ଆମେ ଏରିଆ ବୁଲୁଛୁ ଏବଂ କାଲି ରାତିରେ ଲ୍ୟାଣ୍ଡଫଲ୍ ସାଇକ୍ଲୋନ୍ ଦାନା କରିଲା ପରେ ଏଇଟା ହେଉଛି ସେ ଅଞ୍ଚଳ ଯୋଉଠି ଲ୍ୟାଣ୍ଡଫଲ୍ଟା ଦାନା କରିଲା ଏବଂ ଯାହା ଅଞ୍ଚଳ ବୁଲିକରି ଆମେ ଦେଖିଛୁ, କେତେ ଜାଗାରେ ଡାହି, ଗଛ ଡାହି ଭାଙ୍ଗିକରି।
ମୁଣ୍ଡ
ତେବେ ବଗପାଟିଆ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି। ବଗପାଟିଆରେ ଜୁଆର ପାଣି ମଧ୍ୟ ପଶିଯିବାରୁ ବିଶେଷ ଭାବରେ କ୍ଷୟକ୍ଷତି ହୋଇଛି ବଗପାଟିଆ ଏବଂ ଏହାର ଆଖପାଖ ଅଞ୍ଚଳରେ। କେନ୍ଦ୍ରାପଡ଼ାର ରାଜକନିକା, ଭିତରକନିକା, ବଗପାଟିଆ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବିଶେଷ ଭାବରେ ବାତ୍ୟା ଦାନାର ପ୍ରଭାବ ଦେଖିବାକୁ ମିଳୁଛି। ବାତ୍ୟା ଦାନା ଯୋଗୁଁ ବିଶେଷ ଭାବରେ ବିଭୀଷିକା ଏବଂ କ୍ଷୟକ୍ଷତିର ସାମ୍ନା କରିଛନ୍ତି ଯଦି ଆମେ କହିପାରିବା, ତାହା ହେଉଛି କେନ୍ଦ୍ରାପଡ଼ା ଏବଂ ଭଦ୍ରକ ଏବଂ ବଗପାଟିଆ, ଭିତରକନିକା, ରାଜକନିକା ଏହାର ଆଖପାଖ ଅଞ୍ଚଳର ଲୋକମାନେ। ବିଶେଷ କରିକି ବଗପାଟିଆ ଅଞ୍ଚଳ ଯେ ଭିତରେ ଯେତେବେଳେ ଲୁଣି ପାଣି ପ୍ରବେଶ କରିଥିଲା ବା ଲୁଣା ପାଣି ଯେତେବେଳେ ପ୍ରବେଶ କରିଥିଲା, ତା ସହିତ ମଧ୍ୟ ଲୁଣା ପାଣି ସହିତ ଭାସି ଆସିଥିଲେ କୁମ୍ଭୀର ଏବଂ କୁମ୍ଭୀରକୁ ଦେଖିବା ପରେ ଲୋକଙ୍କ ମଧ୍ୟରେ ମଧ୍ୟ ମନ ଭିତରେ ମଧ୍ୟ ଡର ପଶିଥିଲା ଏବଂ କେଉଁଭଳି ପରିସ୍ଥିତିର ସାମ୍ନା କରୁଥିବେ ଲୋକମାନେ ତାହା ଭାବିବା କ୍ଷଣି ଲୋକଙ୍କ ମନରେ ଛନକା ମଧ୍ୟ ପଶୁଥିଲା। ଏଇଭଳି ପରିସ୍ଥିତିରେ ବଗପାଟିଆର ବାସିନ୍ଦା ରହିଥିବା ବେଳେ ତୁରନ୍ତ ତାଙ୍କ ପାଇଁ ସରକାରୀ ସ୍ତରରେ, ପ୍ରଶାସନିକ ସ୍ତରରେ ସମସ୍ତ ବ୍ୟବସ୍ଥା କରାଯାଇଥିଲା। ରନ୍ଧା ଶୁଖିଲା ଖାଦ୍ୟ, ପାନୀୟ ଜଳର ମଧ୍ୟ ବ୍ୟବସ୍ଥା କରାଯାଇଛି। ଦାନା ବିଭୀଷିକାର ଏ ହେଉଛି କିଛି ଚିତ୍ର ଯାହା ଆମେ ଆପଣଙ୍କୁ କେନ୍ଦ୍ରାପଡ଼ା ଏବଂ ରାଜକନିକା ଏବଂ ଭିତରକନିକା ଏବଂ ବଗପାଟିଆ ଅଞ୍ଚଳରୁ ଯାହା ସାମ୍ନାକୁ ଆସିଛି ତାହା ଆମେ ଆପଣଙ୍କୁ ଦେଖାଉଛୁ। ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିସାରିଥିଲା, ଲ୍ୟାଣ୍ଡଫଲ୍ କରିସାରିବା ପରେ ଏ କିଛି ଚିତ୍ର ସାମ୍ନାକୁ ଆସିଥିଲା ବା ଏଭଳି କିଛି ଦୁର୍ଦ୍ଦଶାର ସମ୍ମୁଖୀନ ହୋଇଥିଲେ ବଗପାଟିଆ ବାସିନ୍ଦା। ବଗପାଟିଆରେ ପାଖାପାଖି 571ରୁ ଅଧିକ ପରିବାର ବସବାସ କରୁଥିବା ବେଳେ ତୁରନ୍ତ ବଗପାଟିଆରେ ବସବାସ କରୁଥିବା ଲୋକମାନେ ଯେଉଁମାନେ ପାଣି ଘେରେ ରହିଥିଲେ ତାଙ୍କୁ ସୁରକ୍ଷିତ ଭାବରେ ବା ଆଶ୍ରୟସ୍ଥଳୀକୁ ସ୍ଥାନାନ୍ତର କରିବା ପାଇଁ ଏନ୍ଡିଆର୍ଏଫ୍ କୁହନ୍ତୁ, ଓଡ୍ରାଫ୍ କୁହନ୍ତୁ, ଅଗ୍ନିଶମ ବିଭାଗର ଅଧିକାରୀ ତୁରନ୍ତ ନିୟୋଜିତ ହୋଇଥିଲେ। ସମସ୍ତଙ୍କୁ ସ୍ଥାନାନ୍ତର କରାଯାଇଥିଲା। ନିଜର ଭିଟାମାଟି ଛାଡ଼ି କିଛି ଲୋକ ବି ନିଜ ଘର ଛାଡ଼ି ଯାଇନଥିଲେ ଆଶ୍ରୟସ୍ଥଳୀକୁ, ସେମାନଙ୍କୁ ମଧ୍ୟ ତୁରନ୍ତ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। ଏବଂ ଏହା ମଧ୍ୟ ଦେଖିବାକୁ ମିଳିଥିଲା ଯେତେବେଳେ ଜୁଆର ପାଣି ଆସିଥିଲା ସେତେବେଳେ ଲୁଣା ପାଣି ଆଶ୍ରୟସ୍ଥଳୀ ପାଖରେ ମଧ୍ୟ ଯାଇ ପହଞ୍ଚି ଯାଇଥିଲା, ଯାହାକୁ ଦେଖିବା ପରେ ଆଶ୍ରୟସ୍ଥଳୀରେ ବସବାସ କରୁଥିବା ବା ଆଶ୍ରୟସ୍ଥଳୀରେ କିଛି ସମୟ ବା ଟେମ୍ପୋରାରୀ ରହୁଥିବା ଲୋକମାନଙ୍କ ମନରେ ମଧ୍ୟ ଛନକା ପଶିଥିଲା ଯେ କାଳେ ଆଶ୍ରୟସ୍ଥଳୀ ଭିତରକୁ ମଧ୍ୟ ଲୁଣା ପାଣି ପଶି ଆସିବ। ରାଜନଗର ଯଦି ଆମେ ଦେଖିବା ବିଶେଷ ଭାବରେ ମଧ୍ୟ କ୍ଷୟକ୍ଷତିର ସାମ୍ନା କରିଛି। ବାତ୍ୟା ଦାନା ଚାଲିଯାଇଛି ସତ, କିନ୍ତୁ ଚାଷୀଙ୍କୁ ଦେଇଯାଇଛି ଏକ ପ୍ରକାର ଦୁଃଖ। କେନ୍ଦ୍ରାପଡ଼ା ରାଜନଗରରେ ବ୍ୟାପକ କ୍ଷତି ପହଞ୍ଚାଇଛି ବାତ୍ୟା ଦାନା। ଚାଷୀଙ୍କର ଦାନା ଛଡ଼ାଇ ନେଇଛି ବାତ୍ୟା ଦାନା। ହାତିନା ପଞ୍ଚାୟତର ଲୁନିଆ ଗାଁରେ ପ୍ରବଳ ବର୍ଷା ଯୋଗୁଁ ଏକର ଏକର ଧାନ ଚାଷ ଉପରେ ବର୍ତ୍ତମାନ ପାଣି ମାଡ଼ି ଯାଇଛି। ବାତ୍ୟା ଦାନା ବର୍ଷକର ଦାନା ଯାହା ଚାଷୀ ଅମଳ କରିବା ପାଇଁ ଅପେକ୍ଷାରେ ରହିଥିଲେ ତାହା ଉଜାଡ଼ି ଦେଇଛି ଦାନା।
ଅମଳ କରିବା ସମୟରେ ବିଲରେ ପାଣି ମାଡ଼ି ଯାଇଥିବାରୁ ଭାତ ହାଣ୍ଡିରେ ଏକ ପ୍ରକାର ଲାତ ମାରିବା ସଦୃଶ କହିଛନ୍ତି ଚାଷୀମାନେ ଏବଂ ଚାଷୀଙ୍କର ଏ ଦୁଃଖଦ ସମୟରେ ସେମାନେ ସାହାଯ୍ୟ ସହଯୋଗ ମଧ୍ୟ ଲୋଡ଼ିଛନ୍ତି। ଆପଣ ଦେଖିପାରୁଛନ୍ତି ଜଣେ ଚାଷୀ କିଭଳି ଭାବରେ ନିଜର ଉଜୁଡ଼ା କ୍ଷେତରେ ପଶି ଧାନ କ୍ଷେତ ଭିତରେ କେତେ ମାତ୍ରାରେ କ୍ଷୟକ୍ଷତି ହୋଇଛି ତାହା ଦେଖିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ଏହି ଚିତ୍ର ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ ଯେ ଯେଉଁ ଧାନ କ୍ଷେତ ଚାଷୀର ଉଚ୍ଚତାରେ ରହିଥିଲା ତାହା ବର୍ତ୍ତମାନ ତାର ପାଦ ତଳେ କିଭଳି ପାଣିରେ ଲୋଟି ପଡ଼ିଛି। ତାକୁ ଦେଖିବା ପରେ ଚାଷୀର ମନରେ କ'ଣ ସ୍ଥିତି ଉପୁଜୁଥିବ, କେତେ ଦୁଃଖ ରହିଥିବ ତାହା ଆପଣ ଅନୁମାନ କରିପାରୁଥିବେ। ଏ ହେଉଛି ରାଜକନିକା ଅଞ୍ଚଳର ଚିତ୍ର, ଯେଉଁଠି ବ୍ୟାପକ ମାତ୍ରାରେ ଧାନ ଚାଷ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ସୂଚନା ରହୁଛି। ରାଜକନିକା ଏବଂ ଏହାର ଆଖପାଖ ଅଞ୍ଚଳରେ ଯେତେବେଳେ ବାତ୍ୟା ଦାନା ଲ୍ୟାଣ୍ଡଫଲ୍ କରିଥିଲା, ସେଠାରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି କରିଛି। ବିଶେଷ କରିକି ଯେଉଁ ଡେଲି ମାର୍କେଟ ଅଞ୍ଚଳ ରହିଥିଲା ଏବଂ ବିଶେଷ କରି ଦୋକାନ ବଜାର ବା ଉଠା ଦୋକାନୀମାନେ ଯେଉଁମାନେ ରାଜକନିକା ଏବଂ ଏହାର ଆଖପାଖ ଅଞ୍ଚଳରେ ଦୋକାନ କରିଥିଲେ, ସେମାନଙ୍କ ମଧ୍ୟ ବ୍ୟାପକ ମାତ୍ରାରେ ଚାଷ କ୍ଷତିଗ୍ରସ୍ତ ହୋଇଥିବା ମଧ୍ୟ ଜଣାପଡ଼ିଛି। ଚାଷୀମାନଙ୍କର ବିଲ ବା କ୍ଷେତରେ ଧାନ ଚାଷ ଯେତେବେଳେ ବିଶେଷ ଭାବରେ କ୍ଷତିଗ୍ରସ୍ତ ହୋଇଛି, ଚାଷୀମାନେ ମଧ୍ୟ କ୍ଷତିପୂରଣ ମଧ୍ୟ ଦାବି କରୁଛନ୍ତି। ଆଉ ଗୋଟେ ପଟେ ରାଜସ୍ୱ ମନ୍ତ୍ରୀ ମଧ୍ୟ କହିଛନ୍ତି କ୍ଷତିପୂରଣ ଯଥାଶୀଘ୍ର ଆକଳନ କରାଯିବ। ଦୁଷ୍ମନ୍ତ ମଧ୍ୟ ଆମ ସହିତ ରହିଛନ୍ତି ଏବଂ ଦୁଷ୍ମନ୍ତ ମଧ୍ୟ ଆମକୁ ଗ୍ରାଉଣ୍ଡ ଜିରୋର ସ୍ଥିତି କ'ଣ ରହିଛି ତାହା ଆମ ପ୍ରତିନିଧି ଦୁଷ୍ମନ୍ତ ଆମକୁ ମଧ୍ୟ ଦେଖାଉଛନ୍ତି। ଆସନ୍ତୁ ନଜର ପକାଇବା ଆମ ପ୍ରତିନିଧି ଦୁଷ୍ମନ୍ତ କେଉଁ ଅଞ୍ଚଳରେ ରହିଥିଲେ ଏବଂ ସେ ସମୟରେ ସେ ଅଞ୍ଚଳର ସ୍ଥିତି କ'ଣ ଥିଲା।
ବାତ୍ୟା ଦାନା ଚାଷୀଙ୍କ ମୁଣ୍ଡରେ ଏକ ପ୍ରକାର ଚଡ଼କ ପକାଇ ଦେଇଛି। ଆପଣ ଦେଖିପାରୁଥିବେ କିଭଳି ଭାବରେ ଚାଷ ଜମିରେ ପାଣି ମାଡ଼ି ଯାଇଛି। ବର୍ଷକର ଖାଦ୍ୟ ଚାଷୀ କିଭଳି ଭାବରେ ଅମଳ କରିବ? ଯେତେବେଳେ ଅମଳ କରିବା ଟାଇମ୍ ଆସୁଥିଲା, ସେଇ ସମୟରେ ହିଁ ବାତ୍ୟା ଦାନା ଏକ ପ୍ରକାର ତାଙ୍କର ଭାତ ହାଣ୍ଡିକୁ ଉଜାଡ଼ି ଦେଲା। କିଛି ଚାଷୀ ଅଛନ୍ତି ପେଣ୍ଠସ୍ଥଳର। ଆଜ୍ଞା, ଯେଉଁ ବାତ୍ୟା ଦାନା ଆସିଲା, ବର୍ଷକର ଖାଦ୍ୟ ଏକ ପ୍ରକାର ନଷ୍ଟ କରିଦେଲା।
ନଷ୍ଟ କରିଦେଇ ସବୁ, ମାନେ ଥୁରରେ ପାଣି ପୁରେଇ ସବୁ ନଷ୍ଟ କରି ବାଡ଼େଇକି ବି କଇଁଛା କରି ପକେଇଛି ଧାନ। ଧାନ ଏକବାର ନଷ୍ଟ ହେଇଯାଇଛି, ଆଉ କିଛି ନାହିଁ। ସେ ଧାନ ବି ଆଉ ହେବ ନା।
ଏକର ଏକର ଜମିରେ ପାଣି ମାଡ଼ି ଯାଇଛି। ଅନେକ ଜାଗାରେ ଦେଖାଯାଉଛି ଯେ ଧାନ ମାନେ ଆପଣ କାଟିବା ଅମଳ କରିବା ସମୟରେ ହିଁ ଏଇ ଅବସ୍ଥା।
ହଁ, ଧାନ ଦର ପାଚିଲା ହେଇଛି, ନଷ୍ଟ ହେଇଯାଇଛି ସବୁ। ବାଡ଼େଇକି ବି ସବୁ ପାଣିରେ ସବୁ ପକେଇ ଦେଇଛି। କିଛି ଧାନ ବି ଗଜା ହେଇଯାଇଛି।
ଆପଣଙ୍କର କେତେ ଧାନ ବା କେତେ ବିଲରେ ଏମିତି ଅମଳ କରିବା ଟାଇମରେ ଅସୁବିଧା ହେଇଛି?
ପ୍ରାୟ 90% ଧାନ ନଷ୍ଟ ହେଇଯାଇଛି। 100ରୁ 90% ଧାନ ନଷ୍ଟ ହେଇଯାଇଛି। ମାନେ କିଛି ଥୁରରେ ପାଣି ପୁରେଇ ଦେଇଛି, ନଷ୍ଟ ହେଇଯାଇଛି। କିଛି ବି ଫୁଲ ଝଡ଼େଇ ପକେଇଛି, ନଷ୍ଟ ହେଇଛି। କିଛି ବି ପାଚଲା ଧାନକୁ ପକେଇ ଦେଇଛି।
କେମିତି କ'ଣ କରିବେ ବର୍ତ୍ତମାନ? ସହାୟତା କେମିତି ମିଳିବ? ସରକାରଙ୍କୁ କ'ଣ ନିବେଦନ କରିବା ପାଇଁ ଚାହିଁବେ?
ଆପଣ ଆମେ କ'ଣ କରିବୁ? ଆମେ ବହୁତ ବହୁତ ପଇସା ବି ଖର୍ଚ୍ଚ କରୁଛୁ, ସାରରେ ଖର୍ଚ୍ଚ କରୁଛୁ, ହଳରେ ଖର୍ଚ୍ଚ କରୁଛୁ, ଆମେ ବି ଖଟିଛୁ। ଆଉ ଯେତିକି ଧାନ ପାଇବା କଥା ବି ପାଇବୁ ନା। ବୋଧେ 10% ଧାନ ପାଇବା କଷ୍ଟ ହେବ।
10% ପାଇବା ଧାନ କଷ୍ଟ ହେବ। ଯେତେବେଳେ ଜଣେ ଚାଷୀ ତାର ବିଲରେ ଚାଷ ନଷ୍ଟ ହେଇଯାଏ, ସବୁଠାରୁ ବଡ଼ କଥା ଅନ୍ୟ କେଉଁ ସମୟରେ କ୍ଷୟକ୍ଷତି ହେବା ଅଲଗା କଥା, କିନ୍ତୁ ହଠାତ୍ ବାତ୍ୟା ଆସିବ ଆଉ ଯେତେବେଳେ ତାର ଚାଷ ଜମି ନଷ୍ଟ ହେଇଯିବ ଅମଳ କରିବା ସମୟରେ ଭାରି ଦୁଃଖ ଲାଗେ।
ହଁ, ବହୁତ ଦୁଃଖ ଲାଗୁଛି। ଆମେ ଆଉ କ'ଣ କରିବୁ? ଆମେ ସେମିତି ମୁଣ୍ଡରେ ହାତ ଦେଇ ବସିଛୁ। ଆଉ ଆମର ଆଉ ଇଏ କ'ଣ ଅଛି? ଆଉ ଆମେ ସେମିତି ମୁଣ୍ଡରେ ହାତ ଦେଇ ବସିଛୁ, ଆଉ କ'ଣ କରିବୁ?
କେମିତି କ'ଣ ହେଲା କାଲି? ଆପଣ ଭାବୁଥିଲେ କି ବର୍ଷା ଟିକେ କମିଯିବ ବା କ୍ଷୟକ୍ଷତି ହେବ ନାହିଁ, ନା ଗୋଟେ ମନରେ ଭୟ ଥିଲା?
ହଁ, ମନରେ ତ ଭୟ ଥିଲା, ମନରେ ଭୟ ଥିଲା। ଆଉ ଏ ଯେଉଁ ଆମେ ଯେଉଁ ଇଏ ଦେଖିକି ଏ ଯେଉଁ ଧାମରା ଆଉ ରାଜକନିକା ଯେତେବେଳେ ବୁଡ଼ିଲା ନା, ଏ ଯେଉଁ କ'ଣ ଭିତରକନିକା ଯେତେବେଳେ ବୁଡ଼ିଲା, ଆମେ ସେତେ ଭୟଭୀତ ହେଇଯାଇଥିଲୁ। ଯଦି ବୁଡ଼ିଯାଏ ତାହେଲେ ଆମର ତ ଇଏ ହେଇଯିବ ନା, କିମ୍ଭୀର ଫିମ୍ଭୀର ଆସିକି ଆମକୁ ଇଏ କରି ପକେଇବେ। ତେଣୁକରି ଆମେ ବହୁତ ଭୟଭୀତ ହେଇଥିଲୁ। ତେଣୁକରି ରାତି 4ଟା ବେଳକୁ ଟିକେ ପବନ ବଦଳିଲା, ତେଣୁକରି ଆମେ ଟିକେ ଇଏ ଅଛି।
ସବୁଠାରୁ ବଡ଼ କଥା ହେଉଛି ଚାଷ ଜମି କିଛି ଜାଗାରେ ଉଜୁଡ଼ିଗଲା, କାରଣ ବର୍ଷା ଏଭଳି ହେଲା ଏବଂ ସେଇ ବର୍ଷାରେ ଏକ ପ୍ରକାର ଯେଉଁ ଆପଣ ଦେଖିପାରୁଥିବେ ବର୍ତ୍ତମାନ ସମୟରେ କିଭଳି ଭାବରେ ଚାଷ ଜମି ଉପରେ ପାଣି ମାଡ଼ି ଯାଇଛି ଏବଂ ଚାଷୀ ବର୍ତ୍ତମାନ ମୁଣ୍ଡରେ ହାତ ଦେଇ ବସିଛି, କାରଣ ବର୍ଷକର ଖାଦ୍ୟ ଏକ ପ୍ରକାର ଉଜୁଡ଼ିଗଲା।
ଲ୍ୟାଣ୍ଡଫଲ୍ ପରେ ବର୍ତ୍ତମାନ ଯଦି ଆମେ ଦେଖିବା, ବାତ୍ୟା ଦାନା ଧୀରେ ଧୀରେ ଦୁର୍ବଳ ହେଉଛି ସତ, କିନ୍ତୁ ରାଜକନିକା ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ଯେଉଁ ବିଶେଷ ଭାବରେ କ୍ଷୟକ୍ଷତି କରିଛି ତାହା ଦେଖିବା ପରେ ଚାଷୀ ମୁଣ୍ଡରେ ଏକ ପ୍ରକାର ଚଡ଼କ ପଡ଼ିଛି। କାରଣ ବର୍ଷ ଯାକର ଅମଳ ଧାନକୁ କିଭଳି ଭାବରେ ସାଇତି ରଖିବା ଚିନ୍ତା କରୁଥିବା ଚାଷୀ ଯେତେବେଳେ ବାତ୍ୟା ଦାନା ଆସି ସମସ୍ତ ଫସଲକୁ ଉଜାଡ଼ି ଦେଲା, ତାହା ମଧ୍ୟ ଏକ ପ୍ରକାର ଚାଷୀର ମୁଣ୍ଡ ଉପରେ ଚଡ଼କ ପକାଇ ଦେଇଛି। ତେବେ ଭଦ୍ରକରୁ ମଧ୍ୟ ଆମେ ଆପଣଙ୍କୁ କିଛି ଚିତ୍ର ଦେଖାଉଛୁ। ଭଦ୍ରକରେ ବିଭିନ୍ନ ସ୍ଥାନରେ ଲୋକଙ୍କର ମଧ୍ୟ ବିଶେଷ ଭାବରେ ପ୍ରଭାବିତ ହୋଇଛି। ଚାଷୀମାନେ ମଧ୍ୟ ନିଜର ଧାନ ଫସଲକୁ ହରାଇବା ପରେ ଚିନ୍ତାରେ ରହିଛନ୍ତି। ଆଉ ଗୋଟେ ପଟେ ସରକାରୀ ସ୍ତରରେ ମଧ୍ୟ କୁହାଯାଇଛି, ଖୁବ୍ ଶୀଘ୍ର କ୍ଷୟକ୍ଷତି ଆକଳନ କରାଯିବ। ଯେଉଁମାନଙ୍କର ଘର ଭାଙ୍ଗିଛି ସେମାନଙ୍କୁ ଘର ଯୋଗାଇ ଦିଆଯିବ। କେଉଁ ଅଞ୍ଚଳରେ କେତେ କ୍ଷୟକ୍ଷତି ହୋଇଛି ତାହାର ମଧ୍ୟ ଆକଳନ କରାଯିବା ପରେ ସେମାନଙ୍କୁ ମଧ୍ୟ ଉଚିତ କ୍ଷତିପୂରଣ ପ୍ରଦାନ କରାଯିବ। ସବୁଠାରୁ ବିଶେଷ ଭାବରେ ପ୍ରଭାବିତ ହୋଇଥିବା ଅଞ୍ଚଳ ଯଦି ଆମେ କହିପାରିବା, ଭଦ୍ରକ, ବଗପାଟିଆ, ରାଜକନିକା, ଭିତରକନିକା, ଏହିସବୁ ଅଞ୍ଚଳଗୁଡ଼ିକ ବିଶେଷ ଭାବରେ ପ୍ରଭାବିତ ହୋଇଛି। ବାତ୍ୟା ଦାନା ଲୋକମାନଙ୍କ ମନରେ ଏକ ପ୍ରକାର ଏଭଳି ପ୍ରଶ୍ନବାଚୀ ସୃଷ୍ଟି କରିଦେଇଯାଇଛି ଯେ ଯେତେବେଳେ ବାତ୍ୟା ଆସେ ସେତେବେଳେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନିଜକୁ କିଭଳି ଭାବରେ ସୁରକ୍ଷିତ ରଖାଯାଇପାରିବ। ଲୋକମାନଙ୍କୁ ତ ସରକାରୀ ସ୍ତରରେ ଯାହା ପ୍ରସ୍ତୁତି କରାଯାଇଥିଲା, ପୂର୍ବ ପ୍ରସ୍ତୁତି ଅନୁଯାୟୀ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନରୁ ସ୍ଥାନାନ୍ତର କରାଯାଇଥିଲା। ସେଥିପାଇଁ ଯେଉଁ ଜିରୋ କାଜୁଆଲିଟି ଉପରେ ସରକାର ଫୋକସ୍ କରୁଥିଲେ ତାହା ସଫଳ ହୋଇପାରିଛି। ଏବଂ ଆଉ ଗୋଟିଏ ପଟେ ଲୋକଙ୍କ ମନରେ ଦୁଃଖ ମଧ୍ୟ ରହିଛି, କାରଣ ବାତ୍ୟା ଦାନା ବର୍ଷକର ଫସଲ ଉଜାଡ଼ି ଦେଇଛି। ଆଉ ଗୋଟିଏ ପଟେ ବଗପାଟିଆ ଅଞ୍ଚଳରେ 571 ପରିବାର ପାଣି ଘେରେ ରହିଛନ୍ତି। ସେମାନଙ୍କ ଘର ଭିତରେ ପାଣି ପଶିଯିବା ପରେ ଚିନ୍ତାରେ ରହିଛନ୍ତି ବଗପାଟିଆ ବାସିନ୍ଦା। ଏ ଚିତ୍ରକୁ ଦେଖିବା ପରେ, ଭିଜୁଆଲକୁ ଦେଖିବା ପରେ ଆପଣ ଅନୁମାନ କରିପାରୁଥିବେ ଯେ କିଛି ଅଞ୍ଚଳ ରହିଛି ଯେ ଯେଉଁ ଅଞ୍ଚଳରେ ବାତ୍ୟା ଦାନାର ପ୍ରବଳରୁ ଅତି ପ୍ରବଳ ପ୍ରଭାବ ମଧ୍ୟ ପଡ଼ିଛି। ବାତ୍ୟା ଦାନା ପରର ଏ ହେଉଛି ବିଭୀଷିକାର ଚିତ୍ର। କେନ୍ଦ୍ରାପଡ଼ା ଏବଂ ଭଦ୍ରକରେ ବିଶେଷ ଭାବରେ ବାତ୍ୟା ଦାନାର ପ୍ରଭାବ ପଡ଼ିଥିବା ଦେଖିବାକୁ ମିଳୁଛି। ଏହି ଚିତ୍ର ଏବଂ ଏହି ଅଞ୍ଚଳ ବା ବିଶେଷ କରିକି ବଗପାଟିଆର ଆଖପାଖ ଅଞ୍ଚଳଗୁଡ଼ିକରେ ଆମ ପ୍ରତିନିଧି ମଧ୍ୟ ପହଞ୍ଚିଥିଲେ ଏବଂ ସମ୍ପୂର୍ଣ୍ଣ ସ୍ଥିତିକୁ ଅନୁଧ୍ୟାନ କରିଥିଲେ। ସେଥିରୁ ଯାହା ଜଣାପଡ଼ିଥିଲା ଯେ ବଗପାଟିଆ ଏବଂ ଏହାର ଆଖପାଖ ଅଞ୍ଚଳଗୁଡ଼ିକରେ ବିଶେଷ ମାତ୍ରାରେ ଲୁଣା ପାଣି ପ୍ରବେଶ କରିଥିବା ହେତୁ କ୍ଷୟକ୍ଷତି ଘଟିଛି। ଯେଉଁ ସବୁ ପାନୀୟ ଜଳର ଉତ୍ସ ରହିଥିଲା, କୂଅ, ପୋଖରୀ, ସେଠି ମଧ୍ୟ ଲୁଣା ପାଣି ପ୍ରବେଶ କରିଥିବା ହେତୁ ନାନାଦି ସମସ୍ୟାର ସମ୍ମୁଖୀନ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଏହା ସହିତ ଚାଷୀ ମଧ୍ୟ ଚିନ୍ତାରେ ରହିଛି। ତେଣୁ ଆଉ ଗୋଟିଏ ପଟେ ଯଦି ଆମେ ଦେଖିବା, ବାତ୍ୟା ଦାନା ବର୍ତ୍ତମାନ ଧୀରେ ଧୀରେ ଦୁର୍ବଳ ହେଉଛି। ଏହା ଦୁର୍ବଳ ହୋଇ ଆହୁରି ଭୀଷଣ ଅବପାତରେ ପରିଣତ ହୋଇସାରିଛି। କୈଳାସ ଆମ ସହିତ ରହିଛନ୍ତି, ଜାଣିବା ବର୍ତ୍ତମାନ ଗ୍ରାଉଣ୍ଡରେ ସ୍ଥିତି କ'ଣ ରହିଛି। କୈଳାସ, ବର୍ତ୍ତମାନ ସେଠାରେ ସ୍ଥିତି କ'ଣ ରହିଛି? କାରଣ କିଛି ସମୟ ପୂର୍ବରୁ ଆମେ ଦେଖୁଥିଲୁ ବଗପାଟିରେ ଲୋକଙ୍କ ଘର ଭିତରେ ପାଣି ପଶିଥିଲା ଏବଂ ପୂର୍ବାନୁମାନ ମଧ୍ୟ ରହିଛି ବର୍ଷା ହେବ ବୋଲି। ବର୍ତ୍ତମାନ ସ୍ଥିତି କ'ଣ ରହିଛି?
ନିହାତି ଭାବରେ କହିବା, ଯେତେବେଳେ ସକାଳ ଦୃଶ୍ୟ ରହିଥିଲା, କାରଣ ଯେଉଁ ବଗପାଟିଆ ରହିଥିଲା, ଥଇଥାନ କେନ୍ଦ୍ର ରହିଥିଲା, ସେଠାରେ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଥିଲା। କାରଣ ଗତକାଲି ରାତି 12ଟା ପରେ ଯାହା ଲୋକଙ୍କର ଆମେ ପ୍ରତିକ୍ରିୟା ନେଉଥିଲୁ ଯେ ଗତକାଲି ରାତି 12ଟା ପରଠାରୁ ଯେହେତୁ ସମୁଦ୍ରର ଅଧିକ ଜୁଆର ଆସିଥିଲା, ଅଧିକ ଉଚ୍ଚତାର, ତେଣୁକରି ଯେଉଁ ଲୁଣି ପାଣି ଗୁଡ଼ିକ ତାଙ୍କ ଗାଁ ଭିତରେ ପଶିଥିଲା, ଯାହାଫଳରେ କି ବଗପାଟିଆ ସମ୍ପୂର୍ଣ୍ଣ ଭାବରେ ବୁଡ଼ିକି ରହିଥିଲା। ଲୋକଙ୍କ ଘର ଭିତରେ ପାଣି ରହିଥିଲା, ଲୋକମାନେ ଘରୁ ବାହାରିବା ମଧ୍ୟ କଷ୍ଟକର ହୋଇଥିଲା ଏବଂ ଅନେକ ଲୋକଙ୍କ ଘର ମଧ୍ୟ ଯେଉଁ ଚାଳ ଛପର ଘର ଯାହା ରହିଥିଲା ସେଗୁଡ଼ିକ ମଧ୍ୟ ଭାଙ୍ଗି ରୁଜି ଯାଇଛି। ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ରହିଥିଲେ, କାରଣ ଯେଉଁମାନେ ସେମାନେ ନିକଟରେ ଥିବା ବାତ୍ୟା ଆଶ୍ରୟସ୍ଥଳୀକୁ ଆସିଥିଲେ, ଆଉ ଯେଉଁମାନେ ଘରେ ରହିଥିଲେ ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହୋଇଥିଲେ। ପରବର୍ତ୍ତୀ ଅବସ୍ଥା ଯେତେବେଳେ ଆଜି ଖବର ପ୍ରସାରଣ ହୋଇଥିଲା, ସେତେବେଳେ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଥିଲା ଏବଂ ଜିଲ୍ଲାର ଯେଉଁ ବରିଷ୍ଠ ଅଧିକାରୀ, ବିଭିନ୍ନ ବିଭାଗର ଡ୍ରେନେଜ ବିଭାଗ ଏବଂ ଅନ୍ୟାନ୍ୟ ଉପଜିଲ୍ଲାପାଳଙ୍କ ସମେତ ବିଭିନ୍ନ ଅଧିକାରୀମାନେ ପହଞ୍ଚିଥିଲେ ଏବଂ ପ୍ରଥମ ପର୍ଯ୍ୟାୟରେ କିଭଳି ଭାବେ ଜଳ ନିଷ୍କାସନ ହେବ ସେଥିକୁ ଗୁରୁତ୍ୱ ଦେଇଥିଲେ। ଏବଂ ଖବର ପାଇବା ପରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓ ମଧ୍ୟ ବଗପାଟିଆ ଥଇଥାନ କେନ୍ଦ୍ରକୁ ଗସ୍ତରେ ଆସିଥିଲେ ଏବଂ ସେଠାରେ ଲୋକଙ୍କ ସମସ୍ୟା ବୁଝିଥିଲେ ଏବଂ କିଭଳି ଭାବେ ଲୋକଙ୍କୁ ସେବା ଯୋଗାଇ ଦିଆଯିବ, ତ୍ୱରାନ୍ୱିତ କରାଯିବ ସେର ସମୀକ୍ଷା କରିଥିଲେ ଏବଂ ଲୋକ ବଗପାଟିଆ ଯେଉଁ ଲୋକମାନେ ରହିଥିଲେ ସେମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ଆଲୋଚନା କରିବା ସହିତ ପ୍ରାଥମିକ ଭାବରେ କିଭଳି ଭାବେ ଯେଉଁ ପାଣି ଗୁଡ଼ିକ ଜମି ରହିଛି ନିଷ୍କାସନ ହୋଇପାରୁନି, କାରଣ ଯେହେତୁ ସମୁଦ୍ରର ଉଚ୍ଚ ଜୁଆର ଆସିଲା, ଯାହାଫଳରେ ସେ ପାଣି ଗୁଡ଼ିକ ରହିଥିଲା ସେଗୁଡ଼ିକ ପ୍ରଥମେ ନିଷ୍କାସିତ କରାଯିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ଏବଂ ଏହା ସହିତ ପରବର୍ତ୍ତୀ ଅବସ୍ଥାରେ କିଭଳି ଭାବେ
ତେବେ କୈଳାସ, ଆଉ ଗୋଟେ କଥା ମୁଁ ଜାଣିବା ପାଇଁ ଚାହିଁବୁ, ବର୍ତ୍ତମାନ ବଗପାଟିଆ, ରାଜକନିକା, ଭିତରକନିକା ଏହି ଅଞ୍ଚଳରେ କେତେ ଲୋକ ଏବେ ବି କ୍ଷୟକ୍ଷତିର ସାମ୍ନା କରିଛନ୍ତି ଏବଂ କେତେ ଅଞ୍ଚଳରେ ଏବେ ବି ପାଣି ପଶିଛି, ସେ ସମ୍ପର୍କରେ କିଛି ଅପଡେଟ୍ ରହୁଛି?
ନିହାତି କହିବା, ଯଦି କହିବା ଯେଉଁ ସମୁଦ୍ର ତଟବର୍ତ୍ତୀ ଗୁଡ଼ିକ ଗାଁ ଗୁଡ଼ିକ ରହିଛି, ଅଞ୍ଚଳ ଗୁଡ଼ିକ ରହିଛି, ସେଇ ଅଞ୍ଚଳ ଗୁଡ଼ିକରେ କେବଳ ବର୍ତ୍ତମାନ ଯଦି କହିବା ସମୁଦ୍ର ପାଣି ପଶୁଛି, କାରଣ ଯେଉଁ ସମୁଦ୍ରର ଉଚ୍ଚ ଜୁଆର ଆସିଛି, ବାତ୍ୟାର ପ୍ରଭାବରେ ଅଧିକ ଜୁଆର ଆସିଛି, ଯାହାଫଳରେ
ନିଶ୍ଚିତ ଭାବରେ ଆପଣ କୈଳାସ ପୁରା ସ୍ଥିତି ଉପରେ ନଜର ରଖିଥାନ୍ତୁ। କେନ୍ଦ୍ରାପଡ଼ା ପ୍ରତିନିଧି କୈଳାସ ରହିଥିଲେ, କୈଳାସ ଯାହା ଆମକୁ ଅପଡେଟ୍ ଦେଉଥିଲେ।
ବଗପାଟିଆ, ରାଜକନିକା, ଭିତରକନିକା ଏସବୁ ଅଞ୍ଚଳ ଗୁଡ଼ିକରେ ବିଶେଷ ମାତ୍ରାରେ ଲୁଣି ପାଣି ପ୍ରବେଶ କରିଥିବା ହେତୁ କ୍ଷୟକ୍ଷତି ହୋଇଛି। ଚାଷୀମାନଙ୍କର ଜମିରେ ମଧ୍ୟ ଲୁଣି ପାଣି ପ୍ରବେଶ କରିବା ହେତୁ ବ୍ୟାପକ ମାତ୍ରାରେ ଧାନ ଫସଲ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିବା ଚିତ୍ର ଦେଖାଉଥିଲେ ଆମ ପ୍ରତିନିଧି କୈଳାସ ଆମକୁ। ଏବଂ ଆଗକୁ କିଭଳି ରିଷ୍ଟୋରେସନ କାର୍ଯ୍ୟ ତୁରନ୍ତ କରାଯାଇପାରିବ, କ୍ଷୟକ୍ଷତିର ଆକଳନ କରାଯାଇପାରିବ, ସେ ନେଇ ମଧ୍ୟ ସରକାରୀ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଗଲାଣି।